ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଫକୀର ମୋହନ ୟୁନିଭର୍ସିଟି ତରଫରୁ ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ FM college. ତ ଏଥିରେ କିଛିଟା ପଦବୀ ଅଛି, ଯେଉଁଟାକି ଆପଣ ସମସ୍ତେ ଏଥିରେ ନିଯୁକ୍ତି ପାଇପାରିବେ, ମାନେ ସବୁ ଜିଲ୍ଲାରୁ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ କେତେ ଗୋଟି ପୋଷ୍ଟ ଅଛି, କେମିତି ଆବେଦନ କରିବେ, କ'ଣ ସବୁ ପ୍ରୋସେସ୍, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ରୁ ଲିଙ୍କ୍ ମିଳିଯିବ, ଯାହାକି ଦେଖନ୍ତୁ କୋଭଳିରେ ଫକୀର ମୋହନ ୟୁନିଭର୍ସିଟି, ବ୍ୟାସବିହାର, ନୂଆପାଢ଼ୀ, ବାଲେଶ୍ୱର, ଓଡ଼ିଶା। ତ ଆପଣଙ୍କୁ ଏଠି ଦୁଇଟି ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଟାକି ଗୋଟେ laboratory assistant cum store keeper ଆଉ ଗୋଟେ ଲାବୋରେଟୋରୀ ଆଟେଣ୍ଡାଣ୍ଟ। ତ ଏଥିରେ କ'ଣ ସବୁ ଦେଖିବା, ଆପଣଙ୍କୁ ପ୍ରଥମତଃ କହିବି ଏହାର ଯେଉଁ ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଆପଣଙ୍କୁ ଫେବୃଆରୀ ମାସ 15 ତାରିଖରେ ଲାଷ୍ଟ ଡେଟ୍ ଅଛି। ଏଠି ଆପଣଙ୍କୁ ବାଇ ପୋଷ୍ଟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, କିନ୍ତୁ ଯାହାର ଫି ଲାଗୁଛି ଆପଣଙ୍କୁ, ଯେଉଁଟାକି ଆପଣ ନିହାତି ଜାଣି ରଖିବା ଦରକାର। ଆପଣ ତ ଆବେଦନ ତ କରିବେ, କିନ୍ତୁ ପଇସା ଲାଗିବ। ଫାଷ୍ଟ ଅଫ୍ ଅଲ୍ କହିବି, ଚାକିରି ହଉ ନ ହଉ ପଇସାଟି ଆପଣ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଜେନେରାଲ ବର୍ଗରେ ଥିଲେ 1000 ଟଙ୍କା, SC ST DA ପାଇଁ ଆପଣଙ୍କୁ 500 ଟଙ୍କା ମଧ୍ୟ ଲାଗୁଛି ଫି। ଆଉ ଆପଣଙ୍କୁ ଯେଉଁ ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍ କରିବେ, ଯେଉଁଟାକି ଦେଖନ୍ତୁ ଆର ଆଡ୍ରେସ୍ ଅଛି FM university, Nuapadhi, Balasore. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ମଧ୍ୟ ବାଇ ପୋଷ୍ଟ କରିବାର ଅଛି ଆପଣଙ୍କ ଡକୁମେଣ୍ଟ। ତ ଏବେ ଦେଖିନେବା ଏଥିରେ କେଉଁ ସବୁ ପୋଷ୍ଟ ଅଛି। ତ ପୋଷ୍ଟ କଥା କହିବା ଯଦି, ଏଠି ଆପଣଙ୍କୁ ଦେଖିପାରୁଥିବେ laboratory assistant cum store keeper, ଯେଉଁଥିରେ କି ଆପଣଙ୍କୁ ଟୋଟାଲି ଚାରୋଟି ଭ୍ୟାକେନ୍ସି ଅଛି। ଜେନେରାଲ ପାଇଁ ଦୁଇଟି, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ। ଆଉ ଏଥିରେ ପେ ସ୍କେଲ୍ ଅଛି, ଯେଉଁଟାକି 9300 ଟଙ୍କାରୁ 34,800 ଟଙ୍କା, ପ୍ଲସ୍ ଆପଣଙ୍କୁ GP 4200 ଟଙ୍କା ମିଳିବ। ଆଉ ଏହାର ଏଜ୍ ଲିମିଟ୍ କଥା କହିବା ଯଦି 21ରୁ 32 ବର୍ଷ ଭିତରେ ବୟସ ଥିବେ। କ୍ୱାଲିଫିକେସନ୍ କଥା କହିବା ଯଦି ଆପଣଙ୍କୁ BScରେ ରେସ୍ପେକ୍ଟିଭ୍ ସବଜେକ୍ଟ କେମିଷ୍ଟ୍ରି, ଜୁଲୋଜି ଥିବା ଦରକାର। ଏଥିରେ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କୁ ରିଟିନ୍ ଟେଷ୍ଟ, ତା ସହିତ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ ହେଇପାରିବ। ତାପରେ ଯେଉଁଟା ଆସୁଛି ନେକ୍ସଟ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେଥିରେ ମଧ୍ୟ ଆପଣଙ୍କୁ ଚାରୋଟି ପୋଷ୍ଟ ଅଛି। ସେଥିରେ ଆପଣଙ୍କୁ ଜେନେରାଲରେ ଦୁଇଟି, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ ରହୁଛି, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ। ସେଥିରେ ମଧ୍ୟ ଆପଣ ପେ ସ୍କେଲ୍ 4930ରୁ ଆରମ୍ଭ, ଯେଉଁଟାକି ଆପଣଙ୍କୁ 14,680 ପର୍ଯ୍ୟନ୍ତ ହେଇପାରିବ। GP ମଧ୍ୟ ଆପଣଙ୍କୁ 1700 ଟଙ୍କା ଅଛି। ଏଜ୍ ଲିମିଟ୍ କଥା କହିବା ଯଦି 18ରୁ 32 ବର୍ଷ ମଧ୍ୟରେ ମଧ୍ୟ ଏଜ୍ ଲିମିଟ୍ ଅଛି। ଆଉ ଏହାର ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କୁ +2 ସାଇନ୍ସ ମଧ୍ୟ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର। ଏଥିରେ ମଧ୍ୟ ଆପଣଙ୍କୁ ଚୟନ କରାହେବ, ଯେଉଁଟାକି ରିଟିନ୍ ଟେଷ୍ଟ ଏମିତିକି ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ। ତାପରେ ଆପଣ ଏଥିରେ ଦେଖିପାରୁଥିବେ କୋଉ ଭାବରେ ଆପଣ ମୋଡ୍ ସିଲେକ୍ସନ୍ କେମିତି କରାହେବ। ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଆପଣ ଯେଉଁ ଏକ୍ଜାମ୍ ହେବ ଯେଉଁ, ସେଥିରେ ଆପଣ ରିଟିନ୍ ଟେଷ୍ଟରେ କେତେ ମାର୍କ ଅଛି ଦେଖିପାରୁଥିବେ। ଇଂଲିଶ ଆଣ୍ଡ ଓଡ଼ିଆରେ 100 ମାର୍କ ଅଛି, ଜେନେରାଲ ନଲେଜରେ 100 ମାର୍କ, କମ୍ପ୍ୟୁଟର ନଲେଜରେ 50 ମାର୍କ, ଏମିତି କିଛିଟା ମାର୍କ, ଯେଉଁଥିରେ 400 ମାର୍କରେ ଆପଣ ଏକ୍ଜାମ୍ ହେବ। ଯଦି ଆପଣ ଏକ୍ଜାମ୍ ଦେଉଥିବେ, ତାପରେ ଆପଣ ଏଥିରେ ସିଲେକ୍ସନ୍ ହେଲା ପରେ ଆପଣ ଆଗକୁ ଯାଇପାରିବେ, ଯେଉଁଥିରେ ଆପଣ ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ମଧ୍ୟ 100 ମାର୍କର ଏକ୍ଜାମ୍ ଅଛି। ଆଉ ଏଥିରେ ଡକୁମେଣ୍ଟ ଯେଉଁଟାକି ଆପଣଙ୍କର ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଅରିଜିନାଲ୍ କପି, ଯେଉଁଟାକି ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି ଆପଣ 1000 ଟଙ୍କା 500 ଟଙ୍କା କହିଥିଲେ, ତାହାର ମଧ୍ୟ ଅରିଜିନାଲ୍ କପି ଆପଣ ପେମେଣ୍ଟ ରିସିପ୍ଟ ପଠାଇବେ। ତା ସହିତ ଦୁଇଟି passport size photo, colour photo ଯେଉଁ ତାକୁ ପଠାଇବେ। ତା ସହିତ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଫର୍ମ, ତା ସହିତ ଆପଣଙ୍କୁ ଅଧିକ ମାର୍କସିଟ୍ ବଗେରା, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଏମିତି ପୁରା ଡିଟେଲ୍ସ ଦେଖିପାରିବେ। ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଡାଉନଲୋଡ଼ କରନ୍ତୁ। ଡକୁମେଣ୍ଟ କ'ଣ କ'ଣ ମାଗିଛି ନିଜେ ପଢ଼ିକି ନିଜେ ଜାଣିପାରିବେ, ବହୁତ ଇଜି। ତା ସହିତ ଦେଖିବା ଆମେ ଆପ୍ଲିକେସନ୍ ଫର୍ମ। ତ ଇଏ ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିକି ଆପଣ ଯେଉଁ ଡ୍ରାଫ୍ଟ ବନେଇଥିବେ, 1000 କି ହଉ 500 ହଉ, ତ ସେଇଆକୁ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। କି ଆପଣ ସିଲେକ୍ସନ୍ ହେଲା ପରେ ଜବ୍ ହେଇପାରେ ନ ହେଇପାରେ, କିନ୍ତୁ ଆପଣ ପ୍ରଥମତଃ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ନିହାତି ଦେଖନ୍ତୁ, ବୁଝନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ କମେଣ୍ଟ କରିନିଅନ୍ତୁ। ଭିଡ଼ିଓକୁ ତ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ,